ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅନ୍ଧ ପ୍ରେମର ଦୁନିଆ। ଆଜିକା ଲୋକମାନେ ସବୁ ଅନ୍ଧ ପ୍ରେମରେ ବିଶ୍ୱାସ କରୁଛନ୍ତି, ମାନେ ପ୍ରେମରେ ଏତେ ଅନ୍ଧ ହେଇଯାଉଛନ୍ତି, ଲୋକଙ୍କୁ ଜଣାପଡ଼ୁନାହିଁ କିଏ ନିଜର ଆଉ କିଏ ପର। ଆପଣମାନେ ଜାଣିଥିବେ, ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ କି ତା ଝିଅ କୋର୍ଟ ମ୍ୟାରେଜ୍ କରିବା ପାଇଁ ସେ ଛୁଆକୁ ନେଇକି କୋର୍ଟକୁ ଯାଇଛି। ସେହି ସମୟରେ ତା ବାପା ମା ଆଉ ତା ଭାଇମାନେ ସବୁ ପହଞ୍ଚିଯାଇଛନ୍ତି ସେ କୋର୍ଟରେ, ଯେ କି କୋର୍ଟ ମ୍ୟାରେଜ୍ କରନି, କ'ଣ ହେଇଛି ବୁଝିବା କହିକି ତା ବାପା ଯାଇକି ତା ଝିଅ ଆଗରେ ହାତ ଯୋଡ଼ୁଛି, ତୁ ପଳିଆ ଘରକୁ, କ'ଣ ହେଇଛି ବୁଝିବା କହିକି ତା ଗୋଡ଼ ତଳେ ବି ପଡ଼ୁଛି, ତା ଝିଅ ଗୋଡ଼ ତଳେ। ଏମିତି ଭୁଲ ନିଷ୍ପତ୍ତି ନେନି, ଏମିତି ବାହା ହେନି, ଆମେ ଘରେ ଆସିକି ବୁଝିବା ସେ ପୁଅ କେମିତି କ'ଣ କ'ଣ, ତାପରେ ତୋ ସହିତ ବାହାଘର କରିବି। ଏଇଭଳିଆ କହିକି ତା ବାପ ତା ଝିଅ ଗୋଡ଼ ତଳେ ବି ପଡ଼ିଯାଉଛି, ଯେ କି ତା ଝିଅ ଶୁଣୁନାହିଁ କିଛି। ଆପଣମାନେ ଭିଡ଼ିଓଟା ଦେଖିଥିବେ ନାହିଁ ମୁଁ ଜାଣି, ତଥାପି ଭିଡ଼ିଓଟା ମୁଁ ଦେଖିଲା ପରେ ଏଇ ଟପିକରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହିଁଲି। ଏଇଭଳିଆ ଟାଇପ୍ରେ ଇନଷ୍ଟାଗ୍ରାମରେ ଗୋଟେ ସତ ଘଟଣାକୁ ନେଇକି ମୁଁ ଗୋଟେ ରିଏଲ୍ ଷ୍ଟୋରି ଉପରେ ଗୋଟେ ଲଭ୍ ଷ୍ଟୋରି କହିବି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେଉଁ ଝିଅମାନେ ଏମିତି ସବୁ କରୁଛନ୍ତି, ଆପଣମାନେ କେତେ ବଡ଼ ଭୁଲ କରୁଛନ୍ତି, ଯେ କି ବାପା ମାଆକୁ କଷ୍ଟ ଦେଇକି ଯାଇକି ଲଭ୍ କରିକି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଲଭ୍ କରୁଛନ୍ତି, ବାପା ମାଆକୁ ଜଣାନ୍ତୁ। ତାପରେ ସେ ପୁଅକୁ ଯାଇ ବାପା ମାଆ ଦେଖିବେ, ପୁଅର କ'ଣ ଅଛି କ୍ୱାଲିଫିକେସନ୍, ସେ ପୁଅ କ'ଣ କରୁଛି, ସବୁ ଦେଖିଲା ପରେ ତାପରେ ବାହାର କରିବେ। ଆଉ ସବୁ ଭଉଣୀମାନଙ୍କୁ ମୁଁ କହୁଛି, ତମେ ଯେଉଁ ଭଲ ପାଉଛ, ସେ ପୁଅକୁ ଖାଲି ଦେଖିକି ଭଲ ପାଉଛ, ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ତା ଘର କେମିତି କ'ଣ, ତା ପରିବାର କେମିତି, ସବୁ ଦେଖିକି ଭଲ ପାଅ ନା। ସବୁ ଭଉଣୀମାନେ କ'ଣ କରୁଛନ୍ତି ଆଜିକା ଟାଇମ୍ରେ? ଲଭ୍ କରୁଛନ୍ତି, ମାନେ ଟୋକାଟା ଯଦି ଭଲ ଦେଖାଯାଉଥିବ ତାକୁ ଲଭ୍ କରିଯାଉଛନ୍ତି। ଭାଇ, ତାକୁ ଦେଖ, ସେ କେମିତି କ'ଣ, ତା ଚାଲିଚଳନ କେମିତି, ସେ ଭଲ ଛୁଆ କି ଖରାପ ଛୁଆ, ସବୁ ଦେଖିକି ଭଲ ପାଅ। ଆଜିକା ଟାଇମ୍ରେ ତ ଖାଲି ଦେଖିଦେଲା ବେଳକୁ ବି ଭଲ ପାଇବା ହେଇଯାଉଛି। ଭାଇ, ଇଏ ସବୁ ଭଲ ପାଇବା ନୁହେଁ। ଆପଣ ଯେଉଁ ଭଲ ପାଉଛନ୍ତି ଇନଷ୍ଟାଗ୍ରାମରେ, ସବୁ ଫିଲ୍ଟର ଦେଖିକି ଭଲ ପାଇଯାଉଛି, ଭଲ ଦେଖାଯାଉଛି, ଭଲ ଭିଡ଼ିଓ କରୁଛି। ବହୁତ ସାରା ଛୁଆ ବି ଭଲ ପାଉଛନ୍ତି, ବହୁତ ସାରା ଛୁଆ ବି ଫଲ୍ସ ଇଏରେ ବି ଲଭ୍ରେ ପଡ଼ୁଛନ୍ତି। ଫଲ୍ସ ଲଭ୍ରେ ପଡ଼ିଲା ପରେ ତାପରେ ସେ ଟୋକାର ସବୁ ବ୍ୟାକଗ୍ରାଉଣ୍ଡ ଜଣା ପଡ଼ିଯାଉଛି, ତାପରେ ସେ ଛାଡ଼ି ଦେଉଛନ୍ତି। ତାପରେ ସେ ଏତେ ଡିପ୍ରେସନ୍ ପଳାଉଛନ୍ତି, ଏତେ କଷ୍ଟ ପାଉଛନ୍ତି, ତାପରେ ନ କହିବାର କଥା। ଭାଇ, ସବୁ ଭଉଣୀମାନଙ୍କୁ ମୁଁ କହୁଛି, ଏବେ ବି ଟାଇମ୍ ଅଛି, ଯାହାକୁ ବି ଭଲ ପାଉଛ, ଇନଷ୍ଟାଗ୍ରାମରେ ହଉ ସେ ଫେସବୁକ୍ରେ ହଉ, ଆପଣମାନେ ଫାଷ୍ଟ ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡ କ'ଣ, ତାକୁ ଭଲସେ ଜାଣନ୍ତୁ, ଚିହ୍ନନ୍ତୁ, ତାପରେ ଲଭ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେ ଯଦି I love you କହିଲେ, ତମେ ବି I love you two କହିଦେଉଛ। ଭାଇ, ଇଏ ସବୁ ଲଭ୍ର ଯାଏନି। ଦେଖନ୍ତୁ, ଆପଣମାନେ ଯେଉଁ ବାପା ମାଆକୁ କଷ୍ଟ ଦେଇକି ଯେଉଁ ପୁଅକୁ ଭଲ ପାଇକି ଯାଉଛନ୍ତି ନା, ଆପଣମାନେ କେବେ ବି ଖୁସି ରହିବେନି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ ସେ ଭିଡ଼ିଓର, ମାନେ ସେ ବାପା କେତେ କାନ୍ଦୁଛି, କେତେ ନେହୁରା ହେଉଛି, ସେ ଝିଅ ଆଗରେ ହାତ ଯୋଡ଼ୁଛି, ତଥାପି ସେ ଝିଅ ଶୁଣୁନାହିଁ। ଭାଇ, 20 ବର୍ଷର ଭଲ ପାଇବା ହେଲାନି, ସିଏ ଯେ 2 ବର୍ଷର ଭଲ ପାଇବା ତୁମର ହେଇଗଲା, ବାପା ମାଆକୁ ଏତେ କଷ୍ଟ ଦେଉଛ। ସେଇଠି ସେ ଛୁଆ ବି ଜାଣିପାରିବା ଦରକାର, ତା ବାପା ମା ଏତେ ନେହୁରା ହେଉଛନ୍ତି, ତା ଗୋଡ଼ ତଳେ ପଡ଼ୁଛନ୍ତି, କାହିଁକି ତାଙ୍କ କତିକି ଯାଉନାହିଁ, ସେ ମୋ କତିରେ ରହୁଛି। ଆଜି ତମ କତିରେ 2 ବର୍ଷ ଭଲ ପାଇବାର ଅଛି, କାଲି ଯଦି ଆଉ କିଏ ଭଲ ପାଇବା ତା କତିକି ବି ପଳେଇବ। ଫାଷ୍ଟ ସବୁ ଝିଅମାନଙ୍କୁ କହୁଛି, ଫାଷ୍ଟ ବାପା ମାଆକୁ ସମ୍ମାନ ଦିଅନ୍ତୁ ଆଉ ବାପା ମା କଥା ମାନନ୍ତୁ। ବାପା ମା କେବେ ବି ଛୁଆର ଅମଙ୍ଗଳ ଚିନ୍ତା କରନ୍ତିନି, ବାପା ମା ସବୁବେଳେ ଛୁଆର ଭଲ ଚିନ୍ତା କରନ୍ତି। ଆପଣମାନେ ଥରେ ଦେଖନ୍ତୁ ଭାବି, ଆପଣ ଯେଉଁ କାମଟା କରୁଛନ୍ତି ଭଲ କରୁଛନ୍ତି କି ଖରାପ କରୁଛନ୍ତି। ଭାଇ, ବାପା ମାଆକୁ ଆସିକି କୁହ, ମୁଁ ଏଇ ଛୁଆଟାକୁ ଭଲ ପାଉଛି, ମୁଁ ବାହା ହେବି। ବହୁତ ସାରା ଛୁଆ ବି ବାପା ମାଆକୁ କହିକି ଆରେଞ୍ଜ ମ୍ୟାରେଜ୍ ବି କରୁଛନ୍ତି। ସେଇଭଳିଆ ଆପଣମାନେ କରିପାରିବେ ତା ବାପା ମା ମାନେ ଛୁଆଙ୍କୁ ଯାଇ ଦେଖୁଛନ୍ତି, ତାପରେ ମ୍ୟାରେଜ୍ ହେଉଛି। ଆପଣମାନେ ଯଦି ନିଜ ଇଚ୍ଛାରେ ବାହା ହେଉଛନ୍ତି ନା, ଦେଖନ୍ତୁ ଆପଣଙ୍କ ସବୁ ରାସ୍ତା ବନ୍ଦ ହେଇଯାଉଛି। କାହିଁକି କହୁଛି? ଆପଣ ଯଦି ନିଜ ଇଚ୍ଛାରେ ବାହା ହେଉଛନ୍ତି, ନେଇକି କାହାକୁ ପଳାଉଛନ୍ତି, ତାପରେ ଆପଣମାନେ କିଛି ଯଦି ପ୍ରୋବ୍ଲେମ୍ ହେବ ତୁମ ଶ୍ୱଶୁର ଘରେ, ଆପଣମାନେ ଘରକୁ ବି ଆସିପାରିବେନି, ତୁମ ବାପ ଘରକୁ। ତାପରେ ଆପଣମାନେ କ'ଣ କରିବେ? ସୁସାଇଡ଼ କରିବା ପାଇଁ ବାଧ୍ୟ ହେବେ। ସେଥିପାଇଁ କହୁଛି, ବାପା ମା ସହମତିରେ ବାହା ହୁଅ। ଆଉ ଯଦି ଭଲ ପାଉଛ, ବାପା ମାଆକୁ କୁହ ଆସିକି, ଆଉ ବାପା ମା ଯାଇକି ତାଙ୍କ ଘରେ ସବୁ ଦେଖନ୍ତୁ, ସେ ଛୁଆକୁ କେମିତି ଚିହ୍ନନ୍ତୁ, ତାପରେ ମ୍ୟାରେଜ୍ କରନ୍ତୁ। ଭାଇ, ଗୋଟେ ରିଏଲ୍ ଷ୍ଟୋରି ମୁଁ କହୁଛି, ଦେଖନ୍ତୁ। ଗୋଟେ ଝିଅ 10th class ପଢ଼ୁଥିଲା, ଗୋଟେ ଟୋକାକୁ ଭଲ ପାଇକି ନେଇକି ପଳେଇଲା। ନେଇକି ପଳେଇଲା ପରେ ତା ବାପା ମା ଏତେ ଖୋଜିଲେ, ତାକୁ କେବେ ବି ପାଇଲେନି। ସେ ବାହାରକୁ ନେଇକି ପଳେଇ ଆସିଲା। ଆଉ ବାହାରକୁ ନେଇକି ଆସିଲା ପରେ ତାକୁ ଏଠି 2-3 ବର୍ଷ ରହିଲେ। ରହିଲା ପରେ ତାପରେ ସେ ଘରକୁ ନେଇଗଲା। ଆଉ ଘରକୁ ନେଇଗଲା ପରେ ଝିଅର ଘର ଯାଇକି ସେ ପାଖ ଥିଲା। ତା ବାପା ମା ଏତେ ଲଜ୍ଜିତ ଥିଲେ ସେ ଝିଅ ପାଇଁ ଯେ କି ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲି ପାରୁଥିଲେନି। ଆଉ ସବୁବେଳେ ସେ ଝିଅକୁ ଝୁରି ହେଉଥିଲେ ଆଉ ସବୁବେଳେ କଷ୍ଟ ପାଉଥିଲେ। ଯେତେବେଳେ ସେ ଝିଅ ଗାଁକୁ ଆଇଲା, ତାକୁ ଯାଇ କଥା ହେବା ପାଇଁ ଚାହିଁଲେ, ସେ ଝିଅ ତାକୁ କଥା ହେଲାନି। ଯେ କି ଦିନେ ଏମିତି ହେଲା, ସେ ଝିଅ ପୁଅ ମରାମରି ଲାଗିଲା। ଆଉ ମରାମରି ଲାଗି ସେ ଝିଅକୁ ତଣ୍ଟି ଚିପି ମାରିଦେଲା। ମାରିଦେଇକି ସେ କିରୋସିନ ଢାଳି ଜାଳିଦେଲା ଭାଇ। କାହିଁକିନା ଯେ କି ଏଇଟା ମୁଁ ରିଏଲ୍ କଥା କହୁଛି, ଯେ କି ମୁଁ ଗାଁରେ ନଥିଲି, ଯେ କି ସାଙ୍ଗ ଛୁଆମାନେ ମୋତେ ଫଟୋ ପଠେଇଥିଲେ। ଆଉ ତାପରେ ସେ ମାରିଦେଲା ପରେ ତାପରେ ପୁଲିସ କେସ୍ ହେଲା। ବାପା ମା ମାନେ ଏତେ କଷ୍ଟ ପାଇଲେ, ସେ ଛୁଆକୁ ଏତେ ମାଡ଼ ହେଲା ବାନ୍ଧିକି, ମାନେ ନ କହିବାର କଥା। ତାପରେ ତାକୁ ଜେଲ୍ ନେଇଗଲେ। ଏବେ ଯାଇକି ବେଲ୍ ଆସିକି ବୁଲୁଛି। ଗୋଟେ ଝିଅର ଭୁଲ ନିଷ୍ପତ୍ତି ପାଇଁ ଗୋଟେ ବାପା ମାର ଝିଅ ଚାଲିଗଲା। ଆପଣମାନେ ଦେଖନ୍ତୁ, ଆଜିକା ଯେଉଁ ଜେନେରେସନ୍ ମାନେ ଭଲ ପାଉଛନ୍ତି, ସେଟା ଦେଖି ଯାଇକି ଭଲ ପାଆନ୍ତୁ। ସବୁବେଳେ ବାପା ମାଆକୁ ସହମତରେ ଭଲ ପାଆନ୍ତୁ। ଆଜିକା ଟାଇମ୍ରେ ଆପଣମାନେ ଯେଉଁ ଭୁଲଟା କରୁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଆଗକୁ ଆପଣମାନେ କେତେ କଷ୍ଟ ପାଇବେ। ବହୁତ ସାରା ଝିଅଙ୍କୁ ମୁଁ ଏବେ ଦେଖିଛି, ଭଲ ପାଇକି ବାହା ହେଲା ପରେ ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି, କେବେ ବି ଶାନ୍ତି ରହୁନାହାନ୍ତି। ଆଜିକା ଟାଇମ୍ରେ 100ରୁ 90% ଝିଅ ବହୁତ କଷ୍ଟ ପାଉଛନ୍ତି ଭଲ ପାଇ ଯେଉଁମାନେ ବାହା ହେଉଛନ୍ତି। ଆଉ ଯେଉଁ 10% ବାହା ହେଇକି ଖୁସିରେ ଅଛନ୍ତି, ସେମାନେ ବାପା ମା ସହମତରେ ବାହା ହେଇଛନ୍ତି। ସେଥିପାଇଁ ବାପା ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଯଦି ବାପା ମାଆଙ୍କ ଆଶୀର୍ବାଦ ଥିବ ନା, ଆପଣଙ୍କର କିଛି ବି ହେବନି, ସବୁବେଳେ ଭଲ ରହିବେ, ଖୁସିରେ ରହିବେ। ଭାଇ, ବାପା ମାଆଙ୍କ ମନକୁ କଷ୍ଟ କରିକି, ବାପା ମାଆଙ୍କୁ କଷ୍ଟ ଦେଇକି ତୁମେ ଯଦି ବାହା ହେଉଛ ନା, କେବେ ବି ଲାଇଫ୍ରେ ଖୁସି ରହିବନି ଆଉ କେବେ ବି ଆପଣମାନେ ଶାନ୍ତି ରହିବେନି। କାହିଁକିନା ବାପା ମା ଏଠି ସବୁବେଳେ ତୁମ ପାଇଁ ଲୁହ ଗଡ଼ଉଥିବେ, ସେଇ ଲୁହ ତୁମ ଉପରେ ସବୁବେଳେ ପଡ଼ିବ। ଦିନେ ନା ଦିନେ ଆପଣମାନେ ଯେବେ ଅନୁଭବ କରିବେ, ସେତେବେଳେ ବାପା ମା ତୁମ କଥା ନଥିବେ। ଆଉ ସବୁ ଝିଅମାନଙ୍କୁ ମୁଁ କହୁଛି, ଇନଷ୍ଟାଗ୍ରାମ ଲଭ୍ରେ ପଡ଼ ନାହିଁ।
ଇନଷ୍ଟାଗ୍ରାମ ଲଭ୍ ଗୋଟେ ଫେକ୍ ଲଭ୍। ଦେଖନ୍ତୁ, ସେ ଇନଷ୍ଟାଗ୍ରାମରେ ଯିଏ ତୁମକୁ ଦେଖାହେଉଛି ଗୁରା, ଯିଏ ତୁମକୁ ଦେଖାଉଛି ଭଲ ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି, ତାର ବହୁତ ସାରା ଗୁଣ ଥିବ, ଆପଣମାନେ ଜାଣିନଥିବେ। ସେ ତୁମ ସାଙ୍ଗରେ ଆଜି କଥା ହେଉଛି, ଆଉ କାହା ସାଙ୍ଗରେ ବି କାଲି କଥା ହେଉଥିବ। କାଲି ତୁମକୁ ବାହା ହେଲା ପରେ ପୁଣି ଆଉ କାହାକୁ ବି ଭଲ ପାଏ, ଆଉ କାହାକୁ ବି ବାହା ହେବେ। ଏବେ ସବୁ ଏଇଭଳିଆ ଚାଲୁଛି ଭାଇ। ଆପଣମାନେ ଦେଖନ୍ତୁ, ଏଇଭଳିଆ କେସ୍ ଆଜିକା ଟାଇମ୍ରେ ବହୁତ ସାରା ହେଉଛି। ଆପଣମାନେ ଯଦି ଫେକ୍ ଲଭ୍ରେ ଅଛନ୍ତି ନା, ଏବେ ଆପଣମାନେ ସୁଧୁରି ଯାଆନ୍ତୁ। ଲଭ୍ ଫଭ୍ ଚକର ଛାଡ଼ିକି ନିଜକୁ କେମିତି ଡେଭଲପମେଣ୍ଟ କରିବେ, ନିଜେ କେମିତି ଉପରକୁ ଉଠିବ, ସେଇଟା ଦେଖ। ଆଉ କାହା ପଛରେ ଗୋଡ଼େଇକି ତୁମ ଟାଇମ୍ ନଷ୍ଟ କରନି। ଯଦି ବି ଲଭ୍ କରୁଛ, ଭଲ ଛୁଆକୁ ଦେଖିକି ଲଭ୍ କର, ଯେମିତି ତୁମ ଘରେ ରାଜି ହେଇପାରିବେ, ତୁମେ ବାହା ହେଇପାରିବ, ଯେମିତି ତୁମ ବାପା ମାଆକୁ ସେ ଯେମିତି ପସନ୍ଦ ଆସିବ, ସେଇଭଳିଆ ପୁଅକୁ ଭଲ ପାଅ। ଏମିତି ଭଲ ପାଅନି ଯେ କି ତୁମ ବାପା ମାଆକୁ ପସନ୍ଦ ଆସିବନି। ଯଦି ବ୍ରାହ୍ମଣ ହେଇଥିବ, ତୁମେ ଯାଇକି ଗୋଟେ ଜେନାହାର ଛୁଆକୁ ଭଲ ପାଇବ, ମାନେ ହରିଜନ ଛୁଆକୁ ଭଲ ପାଇବ, ତମ ବାପା ମା କ'ଣ ରାଜି ହେବେ? କେବେ ବି ରାଜି ହେବେନି। ଜାତି ଜାତି ମ୍ୟାରେଜ୍ କରିବା ଆଗରୁ ଗୋଟେ ପରମ୍ପରା ଅଛି। ଆପଣମାନେ କ'ଣ ଭାବୁଛନ୍ତି, ଏବେକା ଟାଇମ୍ରେ ଆମେ ତ ଲଭ୍ କରୁଛୁ, ଯାହାକୁ ହେଲେ ବାହା ହେମୁ, ସବୁ ଛୁଆ ତ ଏକା ଆଉ ସବୁ ଜାତି ତ ଏକା, ଏଇଭଳିଆ ଭାବି ଆପଣମାନେ ବାହା ହେଉଛନ୍ତି। ଭାଇ, ଜାତି ଯିଏ ବି କରିଛି ଆଗରୁ ଜାତି ପରମ୍ପରା, ସେ ତ କିଛି ଭାବିକି କରିଥିବ ନା। ସେଥିପାଇଁ ସବୁ ଭଉଣୀମାନଙ୍କୁ, ଝିଅମାନଙ୍କୁ କହୁଛି, ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି, ଗୋଟେ ଭଲ ଟୋକା ଦେଖିକି ଭଲ ପାଅ, ଯେମିତି ତମ ବାପା ପସନ୍ଦ କରିବେ, ଯେମିତି ସେ ଛୁଆ ଭଲ ହେଇଥିବା ଦରକାର, ତା ବ୍ୟାକଗ୍ରାଉଣ୍ଡ ଭଲ ହେଇଥିବା ଦରକାର, ତା ପରିବାର ଭଲ ହେଇଥିବା। କାହିଁକିନା ତା ପରିବାର ଯଦି ଭଲ ନ ହେଇଥିବ ନା, ତମେ ବାହା ହେଇକି ଗଲା ପରେ ସେ ପରିବାର ତମେ ରହିପାରିବନି। ତାଙ୍କ ପରିବାରର ବିଶୃଙ୍ଖଳା ସୃଷ୍ଟି ହେଉଥିବ, ସବୁବେଳେ ମାନେ ଝଗଡ଼ା ଘାଣ୍ଟି ଲାଗି ରହୁ। ସେ ପରିବାରକୁ ବି ଦେଖ, ସେ ପୁଅକୁ ବି ଭଲସେ ଦେଖ, ସେ ମଦ ମାଂସ ଖାଉଛି କି, କେଉଁ ଝିଅ ଚକର ବୁଲୁଛି କି ତୁମକୁ ଟାଇମ୍ ପାସ୍ କରୁଛି କି, ସବୁ ଜିନିଷ ଦେଖିକି ସେ ଟୋକାକୁ ଭଲ ପାଅ, ତାପରେ ତାକୁ ବାହା ପାଇଁ ନିଷ୍ପତ୍ତି ନିଅ। ଭାଇ, ଏବେକା ଟାଇମ୍ରେ ଲଭ୍ ତ ଖାଲି ଲଭ୍ କରିଦେବା, ତାପରେ ଓୟୋ ହୋଟେଲ ନେଇ ପଳେଇବା। ଭାଇ, ଏଇଭଳିଆ ଯଦି ଆପଣମାନେ ଲଭ୍ କରିଥିବେ ନା, ଆପଣଙ୍କ ଲାଇଫ୍ରେ ବହୁତ ଯନ୍ତ୍ରଣା ପାଇବେ, ବହୁତ କଷ୍ଟ ପାଇବେ ଭାଇ। ଭାଇ, ଆଜିକା ଟାଇମ୍ରେ ବହୁତ ଝିଅ ତ ଏଇଭଳିଆ ହେଉଛି ଭାଇ। ମୁଁ ରିଏଲ୍ କଥା ଢେର ଜିନିଷ ଦେଖିଛି ଏଇଭଳିଆ ସବୁ। ମୁଁ ଆଗରୁ ଯେତେବେଳେ ଇନଷ୍ଟାଗ୍ରାମ ଚଲାଉଥିଲି, ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ ବନାଉଥିଲି, ସେତେବେଳେ ମୁଁ ସାର୍ ଝିଅଙ୍କୁ ବି କଥା ହେଇଛି। ସେମାନେ ସବୁ କୁହନ୍ତି, ମେସେଜ୍ କରନ୍ତି, ମୋ ଲଭର ମୋତେ ଚିଟିଂ କରିଛି, ସେ ଆଉ କେଉଁ ଝିଅକୁ ଭଲ ପାଉଛି, ମୋ ସାଙ୍ଗରେ ଖାଲି ଟାଇମ୍ ପାସ୍ କରୁଛି, ମୋତେ ଟାଇମ୍ ଦେଉନାହିଁ। ମୁଁ ଢେର ଝିଅଙ୍କୁ ବି ଦେଖିଛି ଏଇଭଳିଆ ସବୁ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତି, ଆଗରୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଚଲାଉଥିଲି। ଏବେ ଯାଇକି ମୁଁ ସେ ଫାଲତୁ ଧନ୍ଦାରେ ପଶୁ ନାହିଁ, ଯେ କି ମୁଁ ବି ଗୋଟେ ଟାଇମ୍ରେ ସେମିତି ଥିଲି, ଯେ କି ଇନଷ୍ଟାଗ୍ରାମ ଚଲାଇବା, ଫେସବୁକ୍ ଚଲାଇବା, ଝିଅ ହାତ ଟିକେ କଥା ହେବା। ଭାଇ, ମୁଁ ବି ଏବେ ଚେଞ୍ଜ ହେଇଛି, ଆପଣମାନେ ବି ଚେଞ୍ଜ ହେଇପାରିବେ। ଭାଇ, ଆଜିକା ଟାଇମ୍ରେ ଆପଣମାନେ ନିଜ କ୍ୟାରିୟର ଦେଖନ୍ତୁ, ନିଜ ଲାଇଫ୍ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଝିଅ ଲାଇନ୍ ଦେବେ। ଭାଇ, ଯଦି ଆପଣଙ୍କ ତ ଭଲ କ୍ୟାରିୟର ଥିବ, ଭଲ ଗୋଟେ ଜବ୍ ଥିବ ନା, ଆପଣଙ୍କୁ ଝିଅ ନିଶ୍ଚୟ ମିଳିବେ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯେ ଝିଅ ପଛରେ ଏବେ ନ ବୁଲିବି, ମୋତେ ଆଗକୁ ଝିଅ ମିଳିବନି? ଭାଇ, ଝିଅ ମିଳିବେ ଭାଇ। ତୁମ ଯଦି କ୍ୱାଲିଟି ଥିବ, ଝିଅ ତୁମ କତିକି ଗୁଡ଼େଇ ଗୁଡ଼େଇ ଆସିବେ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ପଇସା ଯାହା କତର ସବୁ ତା କତର, ପଇସାରେ ଖେଳ ଭାଇ ଆଜିକା ଟାଇମ୍ରେ। ସେଥିପାଇଁ କହୁଛି ସବୁ ଝିଅମାନଙ୍କୁ ଆଉ ସବୁ ଭାଇମାନଙ୍କୁ ବି କହୁଛି, ତୁମ କ୍ୟାରିୟର ଦେଖ ଫାଷ୍ଟ, ତାପରେ ଝିଅ ପଛରେ ବୁଲିବ କି ଟୋକା ପଛରେ ବୁଲିବ। ଯଦି ଆପଣ କ୍ୟାରିୟର ଭଲ ଥିବ ନା, ସେ ଝିଅ ତୁମକୁ ଗୁଡ଼େଇ ଗୁଡ଼େଇ ନିଶ୍ଚୟ ଆସିବ। ଯଦି ଆପଣମାନେ ଲଭ୍ ରିଲେସନ୍ରେ ଅଛନ୍ତି, ସେ ଟୋକାକୁ ଦେଖନ୍ତୁ କି ସେ ଝିଅକୁ ଦେଖନ୍ତୁ, ଭଲସେ ଚିହ୍ନନ୍ତୁ, ତାପରେ ଲଭ୍ ରିଲେସନ୍ରେ ରୁହନ୍ତୁ। ଆପଣମାନେ ଜାଣିଥିବେ, ଆଜିକା ଲଭ୍ ଯେ କି 2 ମାସିଆ, 3 ମାସିଆ, ତାପରେ ଆପଣଙ୍କ ବ୍ରେକଅପ୍ ହେଇଯାଉଛି, ପୁଣି ଆଉ କେଉଁ ଟୋକାକୁ ଧରୁଛନ୍ତି, ଆଉ କେଉଁ ଝିଅକୁ ଧରୁଛନ୍ତି। ଯଦି ଆପଣମାନେ ଏଇଭଳିଆ ଚକ୍କରରେ ରହୁଥିବେ, ଆପଣଙ୍କ କ୍ୟାରିୟର ପୁରା ଜିରୋ ହେଇଯିବ ଭାଇ। ସେଥିପାଇଁ କହୁଛି, ଆପଣମାନେ ସେ ଧନ୍ଦା ସବୁ ଛାଡ଼ନ୍ତୁ, ତୁମ କ୍ୟାରିୟର ଦେଖନ୍ତୁ। କାହିଁକିନା ଏସବୁ ଜିନିଷ ମୁଁ ଦେଖିଲା ପରେ ଏ ଭିଡ଼ିଓଟା ଆଣିବା ପାଇଁ ଚାହିଁଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଭାଇ। ଛୋଟ କମେଣ୍ଟ କରିକି ଯିବେ, ଆପଣଙ୍କ ହାତରୁ କିଛି ଯାଉନି। ଭଲ ହଉ କି ଖରାପ ହଉ, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ଯିବେ, ତଳେ ଯେଉଁ ବେଲ୍ ଆଇକନ୍ ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।